ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ବୁଧବାର। ଆଜି ହେଉଛି ବୁଧବାର ଆଉ ଏଇ ଗାଧେଇ ସାରିଲାଣି।
ମାମା।
ହୁଁ।
ଦେଖିଲ ଟିକେ।
ବାଡ଼ିଆ ବାଡ଼ି ସକାଳୁ ଉଠିକି ଚାଲିଛି। ଏବେ 8ଟା ବାଜିବାକୁ, 7:30, ସରି, 7:30 ହେଇଛି। ଆଉ ଗାଧୁଆ ପାଧୁଆ ସରିଗଲାଣି, ଭାତ ବସିଛି ଆଉ ତରକାରୀ ହେବ ଏବେ। ତ ମଟନ୍ ଆସିଛି ଆଉ ଆମ ପାଇଁ, ଆଉ ମାଛ ବି ଆସିଛି।
ମୋର ବେଶୀ ଭଲ ଲାଗୁଛି ତୋ ଅପେକ୍ଷା।
ବକ୍ସ ଦୁଇଟା କାଲି ଆଣିଛି ମାର୍କେଟରୁ, ସେଥିପାଇଁ ଦୁଇ ଜଣ ଯାକ ଦେଖିଆ ଦେଖି ହେଉଛନ୍ତି। ଆଉ ୟାର ଗୋଟେ ଏଇଠି ବସିଛି, ଦେଖନ୍ତୁ।
ଝିଅ ପିଲା ଡ୍ରେସ୍ ପିନ୍ଧିକି।
ଠାକୁର ପୂଜା କରିବ। କହୁଛି, ଶୁଣୁନି। ମୁଁ କେତେବେଳୁ ତାକୁ କହିଲି ଯା ଠାକୁର ପୂଜା କରିବୁ, ଶୁଣୁନି, ଭଲ ଲାଗୁନି। କାହିଁକିନା ସେ ଯେଉଁ ବାହାଘରକୁ ଯାଇଥିଲେ, ସେଠୁ ଆସିକି ଝାଡ଼ା ବାନ୍ତି। ଗ୍ରାଇଣ୍ଡର ଚଲେଇଲେ, ମସଲା ବାଟୁଛନ୍ତି ମଟନ୍ ପାଇଁ। ସାଧା ହେଲା ଦିନ ରୋଷେଇ ଘରେ ପଶିବେନି, ଆଇଁଷ ହେଉଛି, ସେଥିପାଇଁ ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଆଇଁଷ ହେଲା ଦିନ ବାବୁଙ୍କ ଲାଙ୍ଗୁଡ଼ରେ ଆଉ ହାତ ମାରି ହେବନି। 6:30ରୁ ଉଠିଛନ୍ତି, ନହେଲେ 8ଟାରେ ଉଠନ୍ତି ସବୁବେଳେ। ମଟନ୍, ମାଛ।
ମସଲା ରେଡ଼ି ହେଇଗଲା।
ମସଲା ରେଡ଼ି। ଦେଖନ୍ତୁ, ଏଇଠି ପିଲାଟି ଠାକୁର ପୂଜା କରିଦେଉଛି। ଏବେ ଆମର ମାଛ ଭଜା ହେଉଛି। ଏଇଠି ମଟନ୍ ପାଇଁ ମସଲା କଷଉଛି। ଏବେ ମିଟ୍ ମସଲା ପକେଇବା। ଏଇଠି ଆମ ମଟନ୍, ଏଇଠି ଆଳୁ ଭାଜିକି ରଖିଛି। ମସଲା ହେଇନି, ଆଉ ଟିକେ ହେବ। ମତେ କରିବ ଦୂରରୁ। ହଁ, ମାରୁନ ସେଇଟା।
ମାରିଲି।
ଲାଲିଟା।
ମାରିଲି।
ଏବେ ଆମର ମଟନ୍ କଷା ହେଉଛି, ଦେଖନ୍ତୁ, ଏଇଠି ମଟନ୍ କଷା ଚାଲିଛି।
ବଢ଼ିଆ କଷା ହେଉଛି। କ'ଣ କଷା ହେଉଛି?
ମଟନ୍ କଷା ହେଉଛି।
ଆଉ ଯିବୁ ଖାଇବାକୁ ଭୋଜି?
ଆଉ ଏଇଠି ବାହାରି ପଡ଼ିଲେ ଅଫିସ୍। ଏଇଠି ମାଛ ଭଜା ହେଉଛି।
ଭୋଜି ଖାଇ, ଭୋଜି ଖାଇ ଝାଡ଼ା ହେଲେ।
ଦେଖନ୍ତୁ ଆମ ମଟନ୍ କଷା କେତେ ସୁନ୍ଦର ଦେଖାଯାଉଛି।
କରିକି କଣ?
ଏଇଠି ସିମେଇ ହେଇଗଲା ମମିଙ୍କର।
ହୁଁ, ସ୍କୁଲ ଯିବାକୁ ରେଡ଼ି ହେଉଛି। ଏବେ ଟାଇମ୍ ହେଇଛି 8:30, ଆଉ ସେ ଯିବ 9:45ରେ। ଏବେଠୁ ପିନ୍ଧି ସାରିଲାଣି। ଖାଇ ପିଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇଲା ବେଳକୁ ଟାଇମ୍ ହେଇଯାଇଥିବ। ବସିଛି ମୁଁ, କଷିଆ କଷି କରିକି ପ୍ରେସରକୁ ଢାଳିଦେଲି। ଜଲ୍ଦି ହୁଇସିଲ୍ ହେଇଯିବ, କାହିଁକିନା ତାଙ୍କ ଅଫିସ୍ ଟାଇମ୍ ହେଇଯିବ, ସେ ନେଇକି ଯିବେ। ତ ମାଛ ବି ଭାଜିଦେଲି। ମାନେ ଅପା ଆମର ମାଛ, ସେ ମଟନ୍ ଖାଆନ୍ତିନି, ଚିକେନ୍ ଖାଆନ୍ତିନି, ତ ତାଙ୍କ ପାଇଁ ମାଛ ଆସିଛି, ମାଛ ଭାଜିକି ରଖିଛି। ଆଉ ମମିଙ୍କ ପାଇଁ ସିମେଇ ବି କରିଦେଇଛି, ବସେଇଛି, ହେଇଗଲାଣି। ସକାଳୁ ପ୍ରବଳ ଗରମ।
ଭତ୍ତା ପଇସା ଆଜି ମିଳିବନି, ମିଛରେ କହୁଛି।
ମମିଙ୍କ ଭତ୍ତା ପଇସା ମିଳିବ ବୋଲି ଅନେଇଛନ୍ତି, ନେବେ ସେଥିରୁ ଭାଗ।
ଆଉ ସିଏ ନୀର ସାର୍ କ'ଣ କହୁଛନ୍ତି, 200 ଟଙ୍କା ଦେବ ଅଟୋ ଭଡ଼ା। ଡାକିଲ ଅଟୋ ଭଡ଼ା କେତେ ନେବ ବୁଝିକି ଆସ, ନହେଲେ ସେତେବେଳୁ ସେ କେତେ
ପଇସା ଆଣି କ'ଣ କରିବ? ପଇସା ଆଣି କ'ଣ କରିବ?
ମୁଁ କ'ଣ କରୁଛି କି? ମୁଁ କ'ଣ ଦଉଛି କାହାକୁ?
ତାକୁ କଣ
ସେ ଔଷଧି ଖାଉଛି।
ଶାନ୍ତିକି ଦେଇଦେବ 10 ଟଙ୍କା ନା ସୁଧ 10 ଟଙ୍କା।
ହଁ, ଯା ଯା ଯା, ତମ ଶାନ୍ତିକି ଦେ, ତମ ଶାନ୍ତିକି ଦିଏ। ମୋ ନାତି ନାତୁଣୀ ହେଲେ ଗୋଟେ ଟଙ୍କାଇ ଖାଇଲେ ମୋର ଚିଜ।
ନାଇଁ, ତା ଶାନ୍ତି।
ନା, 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 ନା,
ପଇସା ଯେବେ ଆସିବ ସେଇଥିରେ ଖାଇବ।
ତମେ ଚାଲିକି ଯିବଟି ଆଣିବାକୁ?
ତାକୁ ପଚାର କେତେ।
ବାବା, ତୁ କାକିକି ନେଇଯିବୁ।
ତମେ ନଗଲେ ଦବନି।
ଆଉ ତୁ ଗଲେ ତ ପୁଣି ମୋ ସାଙ୍ଗରେ।
ତମେ ପୁଣି ଟିପ ଦବ।
ତାକୁ କେତେ ପଇସା ଦବ?
କାହାକୁ?
ତାକୁ।
ସେ ସବୁ ତାରି ପାଖେ ତ ରହିବ। କ'ଣ ମୁଁ ସେଇଆକୁ ଦେଇଦେବି, ମୁଁ ଔଷଧି
ଆଣିକି ପଇସା ମତେ ଦେଇଦବ, ହେଲା, ମୁଁ ରଖିଥିବି।
ଆଉ ମୁଁ ଔଷଧି ଖାଇବି କ'ଣ ତ ବା?
ମୁଁ ରଖିଥିବି ତ, ମୋର ଯେତେବେଳେ ମେଡ଼ିସିନ ଆସିବ ମୁଁ ଦେଇଦେବି।
ଆଉ ସେମିତି କର।
ତାକୁ ଆଉ ପଚାର, କହୁଛି 200।
ବା।
ବା ତା କ'ଣ ପଇସା?
ଏ ମା ଆଜ୍ଞା, ବା ହେଲା ବି ଗାଡି 200 ଟଙ୍କା।
ଗାଡ଼ି ହବ ନବ ତ।
ର।
ପଡ଼ିଥାନ୍ତି।
ଦେଖିକି ଦେଖିକି ର। ହଁ, କହ।
ତୁ ନବୁ ଯାହା ନବୁ।
ନାଇଁ, ନବୁ ଯାହା ନୁହଁ, 200 ଟଙ୍କା ନେବି ଗାଡି ଭଡା।
ଆଉ ତୋ ବୋଉକୁ କ'ଣ ଖାଇବ?
ଆଁ?
କ'ଣ ଖାଇବି ମୁଁ?
କାରଣ ମା ଆଜ୍ଞା, 5000 ଆଣିବୁଟି।
5 ନା 10?
ନାଇଁ। ଆଉ କେତେ ଏ କେତେ ଟଙ୍କା ଆଣିବୁ? କେତେ ଟଙ୍କା?
କେତେ ମୁଁ ପୁଅ ଜାଣି
ତୁ ଜାଣିନୁ ତ, ଆମେ ଜାଣିଛୁ 5000 ଆସିବ। 200 ଟଙ୍କା ଶୁଣୁ ଶୁଣୁ
ଶୁଣୁନ, କେତେ ଟଙ୍କା ଦବ?
100 ଟଙ୍କା ଦେବି।
200 ଟଙ୍କା ନେବି ଗାଡି ଭଡା।
100 ଟଙ୍କା।
ଶୁଣୁ, 500 ଟଙ୍କା ନେବି ମଦ ଖର୍ଚ୍ଚ।
ଏଇ।
କଣ ହେ?
200 ଟଙ୍କା ଦବୁ ମତେ ଖାଇବାକୁ, ଘରେ ଆଇଲେ ଦବୁ।
କାଇଁ ତୁ ଉପାସ ତୁ କଣ ଉପାସ ରହୁଛୁ?
ମାଉସୀ ଖା। ମା ଖାଲୋ ମା, ଖାଇବାକୁ ଖା।
ଆଉ ତୁ କଣ ଉପାସ ରହୁଛୁ?
ମୁଁ ଆଉ ମୁଁ କ'ଣ, ମତେ ଖାଇବାକୁ କିଏ ଦଉଛି?
କେହି ଦଉନାହାନ୍ତି?
କେହି ଦଉନାହାନ୍ତି।
କାଇଁ ତୋ ବଡ ଏ ତୋ ବଡ ପୁଅକୁ ମାଗୁନୁ।
ଯାଇକି ଯା।
ଆସେ ଆସେ, ଖାଇବୁ ଆ। କ'ଣ ଖାଉଛ?
ମଟନ।
ମଟନ ଆଉ ଭାତ।
ମା ଆଇଲା ବେଳକୁ ସାଲାଡ଼ କରିଥିବ।
ସାଲାଡ଼ ବା କାକୁଡ଼ି ନାହିଁ, ନହେଲେ କରିଥାନ୍ତି।
କାଲି କହୁଥିଲା ନା?
ମନ ପଇଲାନି, ପଳେଇ ଆଇଲି। ସକାଳ 9ଟାରୁ ମଟନ ଭାତ ଖାଇକି ପିଲା ଯାଉଛନ୍ତି ସ୍କୁଲ। ତାତିଛି, ଟେଷ୍ଟି।
ଖାଇନୁ ମୋର।
ଟିକି। ଭଲ ଲାଗୁଛି। ହାଏ ଫ୍ରେଣ୍ଡ, ତ ପିଲା ଖାଇକି ସ୍କୁଲ ପଳେଇଲେ ଆଉ ମୁଁ ପଖାଳ ଖାଇଥିଲି। ଆଉ ଏଇଠି ସୋନୁ ବସିଛି ଆସିକି। ଖରାବେଳେ ଏସି ଚାଲୁଛି ବୋଲି ଏଠି ବସିଛି ଆସିକି ମୋ ପାଖରେ। ସୋନୁ, ହାଇ କରିଦେଲ, ହାଇ କର, ହାଏ। ଫ୍ଲାଇଂ କିସ୍ ଗୋଟେ ଦେଇଛି। ହଁ, କରିସାରିଲଣି? କହିଦେଲ। ହଁ, କରୁଛ। ବାଏ କରିଦିଅ ଭଲ କି।
କହିଦିଅ, ବାଏ।
ବାଏ।
ବାଏ କହିଦିଅ। Flying kiss, flying kiss. ଏଠି ସନୁ ବସିଛି ଆଉ ମୁଁ ଏଠି ଗଡ଼ୁଛି। ଭଲ ଲାଗୁନି ଦିନ ସାରା, ପିଲା ନାହାନ୍ତି। ପିଲା ଖାଇ ପିଇକି ପଳେଇଲେ ସ୍କୁଲ, ବାବୁ ପଳେଇଲେ ଅଫିସ୍। ଆଉ ମୋର ଟିକେ କାମ ଥିଲା, ମୁଁ ସେପଟକୁ ଯାଇଥିଲି। ଆପଣଙ୍କ ସାଙ୍ଗେ ଆଉ କଥା ହେଇନି ସକାଳୁ। ତ ଆସିଲି ଆଉ ଇଏ ଖାଇସାରିଥିଲା, ଇଏ ଆସିଲା, ଏଇଠି ବସିକି ଖେଳୁଛି। ତୁଇ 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 କତ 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 କତ। ଏଇଠି ଖଜା ପାରୁ ମୁଆଁ ପାରୁ କାଳିଆ ବଳଦ ଗଲାରେ ଗଲାରେ ଗଲାରେ, ହାଣ୍ଡି ଖଡ଼ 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 ଧଡ଼ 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 ଖଡ଼ ଧଡ଼ କଲା, ହାଣ୍ଡି ଖଡ଼ ଖଡ଼ କଲା। ଦେଖନ୍ତୁ, ନଙ୍ଗୁ ହେଇଛି ଏଇ ପିଲାଟି। ତ ସେଦିନ ବାହାଘରକୁ ଯାଇଥିଲୁ ଯେଉଁ, ଆସିକି ଦେହ ଖରାପ ହେଇଗଲା, ଝାଡ଼ା ବାନ୍ତି। ତ ଏତେ ବାଟ ବସିକି ଗଲୁ, ପୁଣି ସାଙ୍ଗେ ସାଙ୍ଗେ ଖାଇକି ଆସିଲୁ, ତ ସେଥିପାଇଁ ଦେହ ଖରାପ ହେଇଗଲା। ଆଉ ପିଲା ଆସନ୍ତୁ, ସ୍କୁଲ ଯାଇଛନ୍ତି, ଭଲ ଲାଗୁନି ଏକୁଟିଆ ବସି ବସି। ପିଲା ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ମମି ଏଠି ତରକାରୀ ବାଢ଼ୁଛନ୍ତି। ଖାଇବୁ ଆମେ ଏଇନା।
ସ୍କୁଲରୁ ଆସିଲେ। ହାଏ ଫ୍ରେଣ୍ଡ, ତ ଛୁଆ ଏବେ ଆସିଲେ ସ୍କୁଲରୁ, ଶୋଇପଡ଼ିଥିଲି। ତ ଏଇଠି ଆମେ ଖାଇବାକୁ ବସିଛୁ ଏବେ। ମୁଁ ଖାଇନଥିଲି, ଶୋଇପଡ଼ିଥିଲି ଖରାବେଳେ। ସକାଳେ 2ଟା ପଖାଳ ଖାଇଥିଲି, ଆଉ ଖାଇନଥିଲି। ଏଠି ଆମେ ଖାଇବୁ। ଖା। ଖାଇକି ଟ୍ୟୁସନ୍ ଯିବେ 5ଟାରେ। ଟ୍ୟୁସନ୍ କେତେବେଳେ? ଖାଇଦିଅ, 4ଟା 15 ହେଲାଣି।
ସେ ବାଡ଼ିଆ ଦି ଜଣ ଛାଡ଼ିକି ଗଲେ ଦୋଷ, ସବୁଆଡ଼େ ଦୋଷ। ନା।
ପାଣି କିଏ ପକେଇବ ଘରେ ତ ଟାଙ୍ଗି।
ଏଇଟା ବି ଭଲ ଲାଗୁଛି।
କିଏ ଯାହା କହୁଛନ୍ତି। ଆଉ ସିଏ ବଢ଼ିଆ ଭଲ ଭଲ କଷ୍ଟମର ଥିଲେ, ଜାଣିଛନ୍ତି ନା? ଯୋଉଟା ଭଲ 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 କଷ୍ଟମର ଥିଲେ।
ଏଇ ଯେଉଁ, ସରି, ଏଇ ଯେଉଁ ଗିଫ୍ଟଟା ଆମେ ସେତେବେଳେ ଆଣିବାକୁ ଯାଇଥିଲୁ, ମୁଁ ଦେଖେଇଥିଲି ଆପଣଙ୍କୁ, ଯେଉଁ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କ ଫଟୋ ଅଛି, ସେଇ ହେଉଛି ଏଇ ଗିଫ୍ଟଟା ନେଇକି ଆସିଲି। ଗୋଟେ ବାହାଘର ଅଛି, ଇଏ ଯିବେ ସବୁ ଖାଇବାକୁ। ହୋଇ, ହାଇ କରେ, ହାଇ କରେ, ହାଇ। ଓଏ, ଆଉ ଏଇ ଦୁଇ ଜଣ ଯାକ ସେମ୍ ସେମ୍ ପିନ୍ଧୁଛନ୍ତି ପୁରା।
ହାଏ।
ଯା, ଗୋଟେ ଭୋଜି ଅଛି, ରିସେପସନ୍, ପୁଅ ବାହାଘର ତ।
ଆମେ
ଏଇ ଦୁଇ ଜଣ, ଏଇ ତିନି ଜଣ ଯାକ ଯାଉଛନ୍ତି, ଖାଇକି ଆସିବେ।
ଟିକି ଲଗେଇବି।
ସେ କୋଉ ଭିତରେ ବସିଲା?
ଯା। ଦେଖନ୍ତୁ, ଏଇ ପିଲାଟି ଏଇଠି ବସିକି ଚାଉମିନ ଖାଉଛି। ହାଇ କରିଦିଅ। ଆଉ ଇଏ ଖାଉଛନ୍ତି ଏଠି ମାଛ ଭଜା, ଭାତ। ଏଇଠି ବସିକି ଗୋଟେ ପିଲା ମୋବାଇଲ ଦେଖୁଛି, ଏଇଠି ଗୋଟେ ପିଲା ପାଠ ପଢୁଛି ବସିକି। ଖାଇଦିଅ। ଖାଇବା ସରିଗଲାଣି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ସୋନୁ, ଆସେ ଏଠି, ଗୁଡ୍ ନାଇଟ୍ କହିବା, ଆସେ ଆସେ। ଏଇ ଆସିଲା, ଚାଉମିନ ଲଗେଇଛି ଦେହରେ। କହିଦିଅ, ଗୁଡ୍ ନାଇଟ୍ କହିଦିଅ। ହଁ, ବାଏ।